ଗତ ସରକାର ଯେଉଁ କାର୍ଯ୍ୟଗୁଡ଼ିକ ନେଇକି ଗଣ୍ଡଗୋଳ ହେଇଥିଲା ସେଗୁଡ଼ା କେମିତି ରଖାହେଉଛି, ଯେଉଁଗୁଡ଼ା ଜନକଲ୍ୟାଣକାରୀ ଯେଉଁଥିରେ ଲୋକ ଉପକାର ପାଉଛନ୍ତି ତା ରୂପରେଖ କ'ଣ ହେଉଛି?
କିଛି ଯୋଜନା ସାର୍ ବନ୍ଦ ହେଇପାରେ କି?
ନିଶ୍ଚିତ ବନ୍ଦ ହେବ। କେତେ ଗୁଡ଼ା ଯୋଜନା ହୁଏତ ବନ୍ଦ କରିବେ, କିନ୍ତୁ ଯେଉଁଟାରେ ସିଧାସଳଖ ଲୋକମାନେ ଉପକୃତ ହେଉଥିଲେ ବା ହେଉଛନ୍ତି ତାକୁ ସେମାନେ ହଠାତ୍ ନିଶ୍ଚିତ ଭାବରେ ବନ୍ଦ କରିବେ ନାହିଁ। ଯେମିତି ସେ ଯିଏ ଗଲେ ଆହାରର ସରକାର ନୁହଁ, ଯେଉଁଭଳି ଭାବରେ ଆହାର କାର୍ଯ୍ୟ ବନ୍ଦ ହେବ ନାହିଁ।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହୁଏତ ବୋଧେ ବନ୍ଦ।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟ କାହିଁ ରହିବ? ରହିବ ନାହିଁ। କିନ୍ତୁ କେତେ ଗୁଡ଼ିଏ ସ୍କିମ୍ କହିଲି, ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ବିଜୁ ଯଦି ସେମାନେ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ କରିବେ, କଲେ ମଧ୍ୟ ବି ସେଥିରେ ଗୁଡ଼ିଏ ଲୋକ ବାଦ ପଡ଼ିଯିବେ। ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ତା ନାଁ ନ ହେଇପାରେ, ଆଉ କ'ଣ ନାଁ କହିପାରନ୍ତି, କିନ୍ତୁ କିଛି ଲୋକଙ୍କୁ ଯେଉଁମାନେ ବାଦ ପଡ଼ିବେ ତାଙ୍କୁ ସେଥିରେ ରଖିବାକୁ ପଡ଼ିବ। କାରଣ ଏହା ଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି। ଲୋକମାନଙ୍କୁ କ୍ଷତି ସାଧନ କଲା ଭଳିଆ କୌଣସି ନିଷ୍ପତ୍ତି ଏ ସରକାର ନେବ ନାହିଁ। ଗୋଟେ ନୂଆ ସରକାର, ଏ ବିଷୟରେ ମୋର ବିଶ୍ୱାସ ଅଛି। କିନ୍ତୁ ଯେଉଁ ସରକାରରେ ଅପଚୟ ହେଉଥିଲା, ଅପବ୍ୟୟ ହେଉଥିଲା ଯେଉଁ କାର୍ଯ୍ୟଗୁଡ଼ାକରେ, ଯେମିତି ବର୍ତ୍ତମାନ କହିଛନ୍ତି ଗାଁମାନଙ୍କୁ 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତକୁ ଦିଆହେଇଥିଲା, ସେ ଅର୍ଥ ଠିକ୍ ଭାବରେ ଖର୍ଚ୍ଚ ହେଇନି। ଯଦି ଖର୍ଚ୍ଚ ବାହାର ହେଇଛି, କେଉଁଠି ଖର୍ଚ୍ଚ ହେଇଛି, କେତେ ଅର୍ଥ ଅଛି, ସେଗୁଡ଼ା ଫେରାଇ ଆଣିବା ଦରକାର।